ଲୋକ ଦେଖୁଛନ୍ତି, ଆରେ ସମସ୍ତେ ତ କାନ୍ଦୁଛନ୍ତି, ଇଏ ବାପା ହେଇକିରି ୟାର କାହିଁକି ଟିକେ ହେଲେ କୋହ ନାହିଁ? ମୋର ମନ ମନରେ ଅଛି, କାହାକୁ କହିବି ଦୁଃଖର କଥା, ମୁଁ କାହାକୁ କାହିଁ? ନାଇଁ ବାପା, ସେଠି ନା କାଶ୍ମୀର ସିନା ଆତଙ୍କବାଦୀ ସେଠି, ଏଠି କିଛି ସେମିତି ଆତଙ୍କବାଦୀ ନାହାନ୍ତି। ଏଠି ପରିବେଶ ଭଲ ପରିବେଶ, ଆଉ ତେଣୁ ବାପା ସେ ଚିନ୍ତା କରନି। ନାଇଁ ନାଇଁ ନାଇଁ, ମୋ ପୁଅ ଝିଅ, ମୋ ଝିଅକୁ ତେମିତି କେମିତି ଦେଖିବାକୁ ଯିବୁ? ମୁଁ ମୁଗ କିଆରିରେ ମୁଗ ଥାଏ, ମୁଁ କହିଲି ଛେଳି ମେଣ୍ଢି ଖାଉ ଖାଉ ପଛେ, ମୋ ପୁଅ କହିଛି ମାନେ ମୋର ଯେତେ ଫସଲ ଉଜୁଡ଼ି ଯାଉ, ମୁଁ ତା ଝିଅକୁ ଦେଖିବାକୁ ଯିବି। କାହିଁକି ମୋତେ ସେ ଭୁଲ ନଦୀ ଦେବ? ହଁ, ଲୋକଙ୍କ ଛାତି କୁଣ୍ଢ ମୋଟ ହେଇଯାଉଛି। କ'ଣ କହିବି, ମୁଁ କ୍ଷୁଦ୍ର ମଣିଷ, ମୋର ଛାତି ଭାଙ୍ଗି ଯାଉଛି, ମୋର ଛାତି ଭାଙ୍ଗି, ମୋର କୁଣ୍ଢେ ମୋଟ କ'ଣ ହବ, କ'ଣ କରିବି? ମୋ ପୁଅ ଚାଲିଛି, ମୋ ମିଅ ମୋର ଅନ୍ଧର ଲଡ଼ି ଚାଲିଛି। 8:30 ଟାଇମ୍ ଫୋନ୍ ଆସିଥିଲା। ତା ମା ତ ହିନ୍ଦୀ ବୁଝେଇ, ସିଏ ଆଉ ବୁଝିପାଇଲାନି, ଆଉ ମୋତେ ଖୋଜିଲା। ମୁଁ ବି ସେଇ ସମୟରେ ପୋଖରୀକି ଯାଇଥିଲି ଗାଧୋଇବାକୁ। ସେଇ ନମ୍ବରରେ ପୁଣି ରିସିଭର ହେବାରୁ ଏମିତି ପ୍ରତାପ ବିଶ୍ୱାଳ, ପିତା ପ୍ରତାପ ବିଶ୍ୱାଳ, ପୁତ୍ର ଦେବାଶିଷ ଶହୀଦ ହେଇଯାଇଛି, ଏଇ କଥା ଶୁଣି ସେ ମ୍ରିୟମାଣ ହୋଇକି ସବୁ କାନ୍ଦ କଟା ଚାଲିଛି। ଆଉ ମୁଁ ନଥିଲି, ମୁଁ ସେପଟେ ଆସିବାରୁ ଆମର ବାଟରେ ମୋର ସେ ବୁଲା ଜେଜ ବୋଲି ହିସାବରେ ଜେଜ ବୁଲା ଗଲା, ରେ ପତୁ, କ'ଣ ସେ ଖବର? ଆଉ ମୁଁ ତ କିଛି ଖବର ଫବର କିଛି ଜାଣିନି, କ'ଣ ତାକୁ ଦେବି ମୁଁ ଖବର? ମୁଁ କହିଲି, ଆରେ କ'ଣ ଖବର, ସବୁ ତ ଆମର ଚାଷମନ୍ଦି ଲୋକ, ଆମର ତ ମୁଗ ଫୁଗ ଚାଷ ସବୁ ଅମଳ ହେଇଗଲା, ସେ ଆମ୍ବ ଥିଲା ତାକୁ କିଏ ସେ ସବୁ ବାଡ଼େଇ ପିଟି ନେଇଗଲା, ଆଉ କ'ଣ ତୋତେ ଖବର, କ'ଣ ଖବର ହେଲା? ଯାଉ ଏଠି ଗୋଟେ କ'ଣ ତୋତେ କ'ଣ କହୁଛି, ତୁ କ'ଣ କହୁଛୁ? ମୁଁ କହିଲି, ଜେଜେ କ'ଣ କହୁନା। ଆଉ ତୁ ଯା, ତୁ ଘରକୁ ଗଲୁ। ଆଉ ମୁଁ ଘରକୁ ଗଲି, ଦେଖିଲି ତ ଆମର ଏ ଆଗ ସାମ୍ନା ଭଲି ଫିଲ୍ଡରେ ଲୋକ ଗ୍ୟାଦରିଂ ହେଇଛନ୍ତି। ଆଉ ମୁଁ କହିଲି, କ'ଣ ଆମ ବାପା ଆମର ବେଢ଼ାକୁ ଯାଇଥିଲେ, କ'ଣ ପଡ଼ିଗଲେ କି? ମୁଁ ଦେଖିଲା ଆସିକୁ ସାହିତ୍ୟ ବୋଉ କାନ୍ଦୁଛି। ଆଉ ମୁଁ କାନ୍ଦିବାର ଦେଖିକିରି ମୁଁ କହିଲି, ହଉ ଏମିତି ଗୋଟେ ଖବର ହେଇଯାଏ, କାହିଁ ତୁ କାନ୍ଦୁଛୁ? ମୁଁ ଆଉ ପୁଅ କ'ଣ ମରିଛି? ମୁଁ ମୋ ପୁଅ ତ ମୋତେ ଜୀବିତ ଦେଖାଯାଉଛି, ତୁ କାହିଁ ସେମିତି ହେଉଛୁ, କାହିଁ କାନ୍ଦୁଛୁ ତୁ? ମୁଁ ତାକୁ ସେମିତି ବୁଝାଉଛି, ବାପା ହେରିକାକୁ ମୁଁ ସମସ୍ତଙ୍କୁ ବୁଝାଉଛି। ମୁଁ କହିଲି, ନାଇଁ, ମୋ ପୁଅ କାହିଁ ମରିବ, ମୁଁ ତ କାହିଁ ବିଶ୍ୱାସ କରୁନି ମୋ ପୁଅ ମରିଛି ବୋଲିକା। ହଁ, ଏଇ ପ୍ରକାର ସବୁ ହେଇ ମୁଁ ନିଜକୁ ଧୈର୍ଯ୍ୟର ସହ ସେମିତି ରହିଲି। ଲୋକ ଦେଖୁଛନ୍ତି, ଆରେ ସମସ୍ତେ ତ କାନ୍ଦୁଛନ୍ତି, ଇଏ ବାପା ହେଇକିରି ୟାର କାହିଁକି ଟିକେ ହେଲେ କୋହ ନାହିଁ? ମୋର ମନ ମନରେ ଅଛି, କାହାକୁ କହିବି ଦୁଃଖର କଥା, ମୁଁ କାହାକୁ କାହିଁ? ଆଉ ସକାଳୁ ସକାଳୁ ସବୁଆଡ଼େ ବନ୍ଧୁବାନ୍ଧବ ସବୁ ଛୁଟି ଆସିଲେ। ମୁଁ ଆଉ କ'ଣ କରିବି? ମୁଁ କହିଲି, କେତେ ମୁଁ ରାତି ଯାକ ସିନା ମୋ ପୁଅକୁ ମୁଁ ଘଣ୍ଟ ଘୋରିକି ରଖିଥିଲି ମରିନି ବୋଲିକା, ଇଏ ତ ସମସ୍ତେ ଭାରତବର୍ଷ ସମସ୍ତେ କହୁଛନ୍ତି ମରିଯାଇଛି। ମୁଁ ଆଉ କ'ଣ କରିବି? ସେଇ ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଭାରତ କଥା ଅନୁସାରେ ମୁଁ ନିଜେ ନିଜେ ଧୈର୍ଯ୍ୟ ହରାଉଛି। ମୁଁ ଆଉ କ'ଣ କରିବି? ମୋ ଧୈର୍ଯ୍ୟ ମୁଁ ଯେତେ ରଖିଥିଲି, ମୁଁ ଜଣେ ଲୋକ କ'ଣ, କ୍ଷୁଦ୍ର ଲୋକ, ମୁଁ କ'ଣ କରିବି? ଜଣେ ଲୋକ ମୁଁ କ'ଣ କରିପାରିବି? ଶେଷ ଥର ପାଇଁକା ମୋର ସେମିତି କଥାବାର୍ତ୍ତା ହେଇଥିଲି। ମୁଁ କହିଲି, ଆରେ ପୁଅ, ଆଉ ସେ ତ ଜମ୍ମୁ କାଶ୍ମୀର, ଆଉ ସେଠି କାଶ୍ମୀର କହୁଛୁ, ସେଠି ତ ଆଉ ସବୁ ଦୁଶ୍ମନ ଲୋକ ସେଠି, କେମିତି ତୁ ଚଳୁଛୁ? କହିଲା, ନାଇଁ ବାପା, ସେଠି ନା କାଶ୍ମୀର ସିନା ଆତଙ୍କବାଦୀ ସେଠି, ଏଠି କିଛି ସେମିତି ଆତଙ୍କବାଦୀ ନାହାନ୍ତି, ଏଠି ପରିବେଶ ଭଲ ପରିବେଶ, ଆଉ ତେଣୁ ବାପା ସେ ଚିନ୍ତା କରନି ଏଠି। ମୁଁ କହିଲି, କ'ଣ ପୁଅ ସେଠି କେମିତି ଅଛି, ଗରମ ନା ଥଣ୍ଡା? ନା ବାପା, ଥଣ୍ଡା ଅଛି। ମୁଁ କହିଲି, ଆରେ ପୁଅ, ଆଉ ମୁଁ ଜାଣିନି ଜମ୍ମୁ କାଶ୍ମୀର ସେତେବେଳେ ଆଣନ୍ତି ସବୁ ଥଣ୍ଡା ଜିନିଷ, ସବୁ ଚଦର ଫଦର ଆଣନ୍ତି। ମୁଁ କହିଲି, ପୁଅ, ଆଉ ତୋର ମନ ଅଛି ଟି ମୁଁ କ'ଣ କହୁଛି? ନା କ'ଣ କହୁନା? ଆ ପୁଅ, ମୋ ପାଇଁ ଗୋଟେ ଚଦର ଆଣିବୁ। ହଁ ହଁ ହଁ, ମନେ ରହିଲା ଟି? ହଁ ହଉ, ମୋ ଚଦରଟା ତମ ପାଇଁ ନେବି, ତମେ ଚିନ୍ତା କରନି। ହଁ, ଏଇ ପ୍ରକାର ସବୁ କଥା। ତାପରେ ତାର ଝିଅକୁ ଦେଖିବାକୁ 3-4 ମାସ, 4 ମାସ ତା ଝିଅ ହେଇଛି, ପୁରୀକି ଦେଇକି ଯାଇଥିଲେ ଦେଖିବାକୁ। ହଁ, ବାପା ବୋଉ ମୋ ଝିଅକୁ ଦେଖି ଯାଇଛି, ତାର କୁଣ୍ଢେ ମୋଟ ଯାଇଥିଲେ ଦେଖିବାକୁ। ହଁ, କୁଣ୍ଢେ ମୋଟ ତାର ତା କଥା ଅନୁସାରେ କହିଲେ, ମୋ ଝିଅକୁ କ'ଣ ତୁମେ ଦେଖିବାକୁ ଯାଉନା, କ'ଣ ହେଇଛି? ମୁଁ ନାଇଁ, ତମ ତାର ତ ସେ ମଝିଆଣୀ ଭଉଣୀଟା ଆସିଛି, ଆଉ ତେଣୁ ତାର ଚିନ୍ତା ତ କିଛି ନାହିଁ, ଆଉ କାହିଁକି ଆମେ ଯିବୁ? ନାଇଁ ନାଇଁ ନାଇଁ, ମୋ ପୁଅ ଝିଅ, ମୋ ଝିଅକୁ କେମିତି ଦେଖିବାକୁ ଯିବୁ? ମୁଁ ମୁଗ କିଆରିରେ ମୁଗ ଥାଏ, ମୁଁ କହିଲି ଛେଳି ମେଣ୍ଢି ଖାଉ ଖାଉ ପଛେ, ମୋ ପୁଅ କହିଛି ମାନେ ମୋର ଯେତେ ଫସଲ ଉଜୁଡ଼ି ଯାଉ, ମୁଁ ତା ଝିଅକୁ ଦେଖିବାକୁ ଯିବି, କାହିଁକି ମୋତେ ସେ ଭୁଲ ନଦୀ ଦେବ? ମୋତେ ମୁଁ ବକା, ତା ବୋଉ ତାକୁ ମୋତେ ବକା ଖୁଆଉଥାଇ, ତୁମେ କାହିଁ କେମିତି ପ୍ରକାର ଲୋକ, ଏମିତି ପଥର ଲୋକ କେହି ନାହିଁ। ମୁଁ ପଥର ତା ବକା ଦିହରେ ମୁଁ ପଥର ତରଳି ଗଲି। ମୋ ଚାଷବନ୍ଦୀ ଛାଡ଼ିକିରି ମୁଁ ତା ଝିଅକୁ ଦେଖିବାକୁ ଗଲି ପୁରୀକି ଦେଖିବାକୁ। ପୁରୀ ଦେଖିକିରି ଆସିଲା ପରେ ଫୋନ୍ ଲଗେଇଛି, ତା ମା ପାଖକୁ ଫୋନ୍ କରୁଛି। ଫୋନ୍ ତ ଲଗେଇଛି, ଆଉ ସେ ମା ତାର ରିସିଭର କରୁଛି। ଫୋନ୍ରେ କଥାବାର୍ତ୍ତା ହେଇଛି। କହିଲା, ହବୁ ଆଉ ବାପା କୁଆଡ଼େ ଗଲେ? ବାପା ସାଙ୍ଗେ କଥା ହେଲା, ବାପା ଯାଇନି, ସେ ପୋଖରୀ ଆଡ଼େ ଯାଇନି, ଗାଧେଇ ପାଧେଇ ଯାଇନ୍ତି। କ'ଣ ସଦାବେଳେ ଗାଧେଇ ଯାଉନି, କେତେବେଳେ କ'ଣ ଘର ରହୁନାହାନ୍ତି। ଭାଇକି ରୁଚି ସିଏ ବହୁତ। ସିଏ ଯଦି ଗଛ ପିଲାଦିନେ ସେ ପାରୁ ନ ପାରୁ ବି ଗଛରେ ଚଢ଼ିଯାଆନ୍ତି, ନଡ଼ିଆ ଗଛରେ, ଛୋଟ ଛୋଟ ଗଛ, ପେଣ୍ଠା ଗଛ ଆମର ଥାଇ, ଚଢ଼ିଯାଆନ୍ତି, ପଇଡ଼ ଫଇଡ଼ ସବୁ ଖାଏ। ମୋର ଗୋଟେ ସାଙ୍ଗ, ଢଳେଇ ଘର ସାଙ୍ଗ ଆସିଲା, ଆରେ ସଇ, ଆରେ ସିଏ କ'ଣ କରେ, ତୋ ପୁଅ କ'ଣ ଗଛରେ କିରି ଚଢ଼ି ଯାଇଛି, ଟିକି ପିଲାଟା ଗଛରେ କ'ଣ ଚଢ଼ି ଯାଇଛି। ମୁଁ ଆଉ ତାକୁ, ମୁଁ ସିଏ ବି ମୋ ସଇ ଯିଏ, ସିଏ ପୁରା ଡକାୟତ। କହିଲା କି ମୋଠୁ ଇଏ ତ କ'ଣ ବଳଉଛି, କ'ଣ ଗଛରେ ଚଢ଼ିକିରି ଇଏ ଅଛି। ଆଉ ମୁଁ ଆରେ ବି ମୁଁ ତାକୁ ସଇ, ମୁଁ ତାକୁ କିଛି କହିଲିନି। ମୁଁ କହିଲି ପିଲାଟା କେମିତି ଗଛକୁ ଚଢ଼ିଛି, ଧୀରେ ଧୀରେ ଆସିବ ଭାରି। ହଁ, ଯଦି ପଇଡ଼ ପିଇବ ସେମିତି 30 40 ଏମିତି ପଇଡ଼ ପିଇବ, ସେମିତି ତାର କିଛି ଇଏ ନାହିଁ। ଯେତେ ଆମର ସରୁ ସରୁ ପଇଡ଼ ଗୁଡ଼ାକ ସବୁ ବେପାରୀ ନେଇଯାଇଥିବେ, ଆଉ ବାକି ତକ ପଇଡ଼ ଥବ, ଇଏ ଥବ, ଯେତେ ମନ କଟୁରୀ ଆଣିବ ତ ସବୁ ସବୁ ଇଏ କରିବ। ଆଉ ଗଛରେ ଚଢ଼ିବ ତ ମନ ଭରି ଯେତେ ପଇଡ଼ ପିଇବା କଥା ପିଇବ। ଆଉ ତାର ରୁଚି, ତାର ପଖାଳ ଫଖାଳ, ଭାତ ଫାତ ସବୁ, ରୁଟି, ତାର ରୁଟି ପସନ୍ଦ ନୁହଁ, ତାର ଯେଉଁ ଭାତ ହେଉଛି, ତାର ଭାତ ପସନ୍ଦ। ଯଦି କଦଳୀ ଖାଇବ, ଫେଣା କି 2 ଫେଣା ଏମିତି ଖାଇବ, ମାନେ ଏମିତି ପ୍ରକାର ଇଏ ତାର ବଳ, ଅସୁମାରୀ ବଳ ତାର।
ଯେତେବେଳେ ଚାକିରି ପାଇଥିଲେ, ପ୍ରଥମେ କାହାକୁ ଜଣେଇଥିଲେ?
ଚାକିରି ତ ସେ ପାଇଥିଲେ ତ ଆମେ ତ ଚାକିରି ସେ ମୋତେ କହିଥିଲା, କହିଲା ବାପା ମୁଁ ଆର୍ମି ଚାକିରି କରିବ, ମୁଁ ତ ପ୍ରଭୁ ଲୋକନାଥଙ୍କର ଭକ୍ତ, ମୁଁ ଲୋକନାଥଙ୍କ ପାଖକୁ ମୁଁ ଯାଇ ମୁଁ କହିଲି ଆରେ ପ୍ରଭୁ ଲୋକନାଥ, ଆଉ ମୁଁ ତୋର ଦାରିଦ୍ର୍ୟ ସୀମାରେଖାରେ, ଆଉ ମୋ ପୁଅ କହୁଛି ଗୋଟେ ଇଣ୍ଡିଆନ୍ ଆର୍ମି, ତା ମନସ୍କାମନା ତୁମେ ପୂର୍ଣ୍ଣ କରିଦିଅ। ଆଉ ବ୍ରାହ୍ମଣ କହିଥିଲା, ଆଉ ମୁଁ ଟିକେ ଯଦି କହୁଛ ଟିକେ ଚୂନ ଧଉଳେଇ ଦେବ, ଆଉ ମୁଁ ତ ଆପଣଙ୍କର ଚୂନ ଧଉଳେଇ ଦେବି, ମୋତେ ମୋ ପୁଅର ଯେମିତି ଚାକିରି କରିଦିଅ। ସିଏ ଭଗବାନ ସେ ସବୁ ଗୁହାରି ଶୁଣୁଥିଲେ। ହଁ, ଲୋକଙ୍କ ଛାତି କୁଣ୍ଢ ମୁଣ୍ଡ ହେଇଯାଉଛି, କ'ଣ କହିବି, ମୁଁ କ୍ଷୁଦ୍ର ମଣିଷ, ମୋର ଛାତି ଭାଙ୍ଗି ଯାଉଛି, ମୋର ଛାତି ଭାଙ୍ଗି, ମୋର କୁଣ୍ଢେ ମଟ କ'ଣ ହେବ, କ'ଣ କରିବି? ମୋ ପୁଅ ଚାଲିଛି, ମୋ ମିଅ ମୋର ଅନ୍ଧର ଲଉଡ଼ି ଚାଲିଛି ଘରେ, ମୋର ସେ ଇଏ ଗୋଟିଏ ଅନ୍ଧର ଲଉଡ଼ି, ସିଏ ଗୋଟିଏ ବୋଲି ପରିବେଶ ପରିବାରକୁ ସୁଖରେ ଦୁଃଖରେ ସେ ପଚାରି, କାହାର ରୋଗ ବ୍ୟାଧି ଯାହା ହେଲେ କି ଘର ରଙ୍ଗ ହେଲେ କି ଧଉଳା ହେଲେ କି ଇଲେକ୍ଟ୍ରିକ୍ ତାର ଭିଡ଼ିବାରେ କି କ'ଣ, ସବୁଥିରେ ସେ ମୋ ପାଇଖାନାଠୁ ଆରମ୍ଭ କରି ମୋ ଘର କେମିତି ଆସ୍ତେ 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 ଯେମିତି ମୁଁ ଘର ଭଳିଆ ଘରଟି ହେବ, ସଦାବେଳେ ସେ ଏଇ ଜିନିଷ ସେ ସଜାଡ଼ିଥାଏ। ସେ କିଛି ନାହିଁ, ମୋ ପାଇଁକା ବା କେଉଁ ଲକ୍ଷେ ଟଙ୍କା ରଖିଦେଇଛି, ସେମିତି କିଛି ନାହିଁ ନା ମୋତେ କେଉଁ 50,000 5,000 ଦେଇଛି। ସଦାବେଳେ ତ ଇଏ ଘର କାମ ଚାହିଁଛି, ସେ ସଦାବେଳେ ସେ କାମ କରିଛି ଘର ପାଇଁ।